କଦଳୀ କହନ୍ତି ବାବୁ, ନିମ ଗଛ କାହିଁକି ପିତା ହେଲା ଇଏ କଳିଯୁଗରେ କାହିଁକି?
ମୁଁ କହିଲେ ତୁ ଓ କରୁ, ମୁଁ କହିପାରିବିନି ସେଇଟା।
ନାଇଁ ନାଇଁ।
ଓ କରୁ ନା।
ନା, ଓ କରିବିନି। ଗାହାଣ ଗୀତରେ ବାବୁର ମନଟା ବୋଧ କରିଦି। 10 ଟଙ୍କା ଦେଇଛନ୍ତି ତ ଦେଇଦି।
ତମ ଦେଇଛି ନା ମୁଁ ଦେଇଛି?
ଭାଇଆରେ।
ଓରେ।
ହଁ ଭାଇଆ, ଶୁଣି ଯା ରେ ଭାଇଆ।
କହିଯା।
ହେ ଜୟ ଜଗନ୍ନାଥ, ହେ ଏ ଜଗତର ବନ୍ଧୁ, ତୁମ୍ଭ ନାମ ଗୋଟି ହେ କରୁଣା ବିନ୍ଦୁ।
ଆଚ୍ଛା।
ଇଏ ଜୟ ଜଗନ୍ନାଥ, ହେ ଜଗତ ବନ୍ଧୁ, ତୁମ୍ଭ ନାମ ଗୋଟି ହେ କରୁଣା ବିନ୍ଦୁ।
ହଉ ହଉ।
ହରି କରୁଣାର ବିନ୍ଦୁ ଏବେ ଢଳି ପଡୁଛି, ଏ କରୁଣା ସାଗର ବୋଲି ନାମ ବଳିଛି।
ଧୀରେ ଧୀରେ।
ମତେ ହସ୍ତ ଦେଇ ଅଛ ପ୍ରଭୁ ଦକ୍ଷିଣା ପାଇଁ, ହେ ପ୍ରଭୁ ଦକ୍ଷିଣା ପାଇଁ। ମୁଁ ହସ୍ତ ଟେକି ଦାନ ଦକ୍ଷିଣା କରିଲି ନାହିଁ।
ହଉ ହଉ।
ପ୍ରଭୁ ପାଦ ଦେଲ ପୁଣ୍ୟ ସ୍ଥାନେ ଗମିବା ପାଇଁ, ଲୋଭ ମାୟାରେ ପଡ଼ିନ ତୁମକୁ ଡାକିଲି ନାହିଁ।
ଧୀରେ ଧୀରେ।
ନେତ୍ର ଦେଲ ଦିବ୍ୟ ଜ୍ଞାନ ଅର୍ଜିବା ପାଇଁ, ମୁଁ ନେତ୍ରରେ ଦିବ୍ୟ ଜ୍ଞାନ ପାଇଲି ନାହିଁ।
ହଉ।
ପ୍ରଭୁ କର୍ଣ୍ଣ ଦେଲ ରାମ ନାମ ଶୁଣିବା ପାଇଁ, ମାୟା ଜଞ୍ଜାଳରେ ପଡ଼ି ନାମ ଶୁଣିଲି ନାହିଁ।
ହଉ।
ଇଏ ହୃଦ ଦେଲ ବ୍ରହ୍ମ ଜ୍ଞାନ ଜପିବା ପାଇଁ, ମୁଁ ଦିନେ ହେଲେ ବ୍ରହ୍ମ ଜ୍ଞାନ ଶିଖିଲି ନାହିଁ। କିଏ ଯାହା ଦେଲ ତାହା ନେଲ ସବୁ ତୁମର, ଇଏ ସାକ୍ଷୀ ଏକା ଥିବ ହେ ଜଗତ ଠାକୁର।
ଧୀରେ ଧୀରେ।
ଆଏ ସତ୍ୟ ତ୍ରେତୟା ଦ୍ୱାପର କଳିରେ ଜାଣୁ, ଇଏ ଚାରି ଯୁଗେ 32 ଅବତାର ଧନ।
ହଉ ହଉ।
ତୁମ 10 ଅବତାର ପୁଣି ହେଲା ଯୋ କାଳେ, ଇଏ 32 ଅବତାରୀ ତିଆରି ସେ କାଳେ।
ହଉ ହଉ।
ମତେ ବାବୁ କରିଛନ୍ତି ଏବେ ଗୋଟିଏ ପ୍ରଶ୍ନ, ଇଏ ନିମ ଗଛ କାହିଁକି ପିତା ହେଲା ରେ ହନୁ? ଆୟ ସତଯୁଗେ ଯେତେବେଳେ ଶ୍ରୀ ବଳି ରାଜା ଇଏ ଯଜ୍ଞ କରି ପାଇଥିଲେ ବହୁତ ପୂଜା।
ହଉ।
ଇଏ ତ୍ରେତୟାରେ ବାନର କୂଳରେ ଜନ୍ମ, ଇଏ ବାଳି ରାଜା ବୋଲି କରି ଦକ୍ଷ ଦାନା।
ହଉ।
ଇଏ ବ୍ରହ୍ମାଙ୍କ ନିକଟକୁ ତପସ୍ୟାକୁ ଗଲେ, ଇଏ ବାନରର ତପରେ ବ୍ରହ୍ମ ମୋହ ହେଲେ।
ଧୀରେ ଧୀରେ।
ବୋଇଲେ ଶୁଣ ହେ ବାଳି ରାଜନ, କେଉଁ ବର ମାଗିବାକୁ ବଳିଛି ମନ?
ହଉ।
ଏ ସମୟରେ ବାଳି ରାଜା କହିଲେ ବୁଝାଇ, ପ୍ରଭୁ ଅମୃତ ବଚନ ମତେ ଦେବ କି ନାହିଁ?
ଠିକ ଠିକ।
ଏ ସମୟରେ ଭଗବାନ କହିଲେ ବୁଝାଇ, ଯାହା ମାଗିବୁ ହେ ବାବୁ ଦେବିଟି ମୁହିଁ।
ହଉ ହଉ।
ଏ ସମୟରେ ବାଳି ରାଜା କହିଲେ ବଚନ, ମୋ କା ହସ୍ତରେ ନୋହି ମରଣ।
ହଁ।
ଏ ସମୟରେ ଭଗବାନ ବ୍ରହ୍ମା କହନ୍ତି, ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହୁଅନ୍ତି, ଜନ୍ମ ହେଲେ ମରଣ ତ ନିଶ୍ଚୟ ଜାଣ, ତତେ ମରଣର ତଥ୍ୟ ଦୃଶ୍ୟ ଦେବି ଜାଣ।
ହଉ ହଉ। ହଁ ହଁ।
ମରଣକୁ ଯେତେବେଳେ ଦୃଶ୍ୟ କରିବୁ, ନିଜେ ନିଜେ ତୁ ହିଁ ସତର୍କ ହୋଇବୁ।
କହିଯ।
ବ୍ରହ୍ମା କହିଲେ, ସମସ୍ତିଙ୍କି ମରଣ ପାଇଁ ବୋଲି ଡର।
ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ମରଣକୁ ଯଦି ଯିଏ ଜାଣିଦେବ, ସେ ପଥକୁ ସେ ହୁଡ଼ି ଯାଇକି ସୁପଥରେ ସେ ଗମନ କରିବ।
କରିବ।
ତୋ ମରଣର ତଥ୍ୟ ଏବେ ଦେଉଛି ମୁହିଁ। ଆରେ ଶତ୍ରୁ ଆସିବ ଯେବେ ମାରିବାର ପାଇଁ, ତୋ ବୈରୀ ଯେତେବେଳେ ସମ୍ମୁଖକୁ ଆସିବ, ଆହେ ମଧୁର ବଚନରେ ତୋତେ ବାର୍ତ୍ତା ଦେବ।
ଠିକ ଠିକ। ହଁ ହଁ।
ବାର୍ତ୍ତା ଦେବା ପାଇଁ ତାର ମଧୁର ବୃକ୍ଷ, ଏ ବୃକ୍ଷ ନେଇ ପୋତିବୁ ପ୍ରତ୍ୟକ୍ଷ।
ଠିକ।
ତୋ ସିଂହ ଦ୍ୱାରେ ଆକୁ ରଖିଥିବୁ, ଶତ୍ରୁର ବାରତା ୟା ପାଶରୁ ଶୁଣିବୁ।
ଠିକ ଠିକ।
ଏ ବାରତା ମର୍କଟ ରାଜା ଯେବେ ଶୁଣିଲେ, ବାବୁ ଅମୃତ ଗଛକୁ ସିଂହ ଦ୍ୱାରେ ରୋପିଲେ।
ହଁ ହଁ।
ସିଂହ ଦ୍ୱାର ଖଣ୍ଡେ ଦୂରେ ଲତା ଉହାଡ଼, କିଷ୍କିନ୍ଧ୍ୟା ପର୍ବତରେ ହେ ବାସ ତାହାର।
ଓହୋ।
ଇଏ ଲତା ଉହାଡ଼ରେ ଅମୃତ ବୃକ୍ଷଟି, ଶତ୍ରୁ ଆଗମନ ହେଲେ ବାର୍ତ୍ତା କହେଟି।
ଓହୋ।
ବାବୁ ଏହିପରି କେତେ ଶତ୍ରୁକୁ ଜିତିଲେ, ବାର୍ତ୍ତା ପାଇ ବ୍ରହ୍ମାଙ୍କର କଥା ମନ ପକାଇଲେ।
ହଁ ହଁ।
ବୋଇଲେ ବ୍ରହ୍ମା ଯିଏ ତତେ ଶତ୍ରୁ ହୋଇବ, ତୋ ସମ୍ମୁଖରେ ଯଦି ଯୁଦ୍ଧ କରିବ, ତାହାର ଅର୍ଦ୍ଧକ ବଳ ତୋତେ ଆସିବ, ଲିଉ ନହେଲେ ତୋ ହସ୍ତେ ବିନାଶ ହେବ।
ଠିକ ଠିକ। ହଁ।
ଏହିପରି କେତେ ଦିନ ଗଲା ବଳାଇ, ଭାଇରେ ଭାଇରେ ଶତ୍ରୁ ହୋଇଲେ ତହିଁ, ଭାଇରେ ଭାଇରେ ଯଦି ଶତ୍ରୁ ହୋଇବେ, ବାବୁ ଭାଇରେ ଭାଇରେ ଯଦି ଶତ୍ରୁ ହୋଇବେ, ନିଜର ମରଣକୁରେ ନିଜେ ଡାକିବେ।
ଓହୋ।
ତେଣୁ କରି ସୋଦରରେ ବିରୋଧ ନାହିଁ, ଗୃହ ତଥ୍ୟ ଜାଣିଲେ ବାବୁ ମାରନ୍ତି ତହିଁ।
ହଁ ହଁ।
ଭେଦକୁ ଜାଣିବରେ ଯିଏ ଯାହାର, ଶତ୍ରୁ ହସ୍ତରେ ବିନାଶ ଅଟେ ତାହାର।
ହଁ।
ତେଣୁ ବ୍ରହ୍ମା କହିଲେ ଭାଇ ଭାଇ ଭିତରେ ଯଦି ବିପକ୍ଷ ହବ, ତାହେଲେ ନିଶ୍ଚୟ ତମ ମରଣକୁ କେବଳ ମାତ୍ର ବରଣ କରିବ।
କରିବ।
ଇଏ ଦଇବ ଦଉଡ଼ି ଧନ ମନୁଷ୍ୟ ଗାଇ, ଯେଣିକି ଟାଣିଲେ ବାପ ତେଣିକି ଆଇ।
ହଉ ହଉ। ଠିକ।
ଯେତେବେଳେ ସୁଗ୍ରୀବର ଭାରି ଯାଣ, ତାରାବତୀ କି ବାଳି କରିଲେ ହର।
ହଁ।
ରାମଚନ୍ଦ୍ର ଠାକୁର ବନକୁ ଯେ ଗଲେ, ବନେ ପୁଣି ଭାରିଯାକୁ ହରାଇ ଦେଲେ।
ହଁ।
ତୁମର ଯେମିତି ଦଶା ମୋହର ଦଶା, ବେନି ଜନଙ୍କର ହେଲା ସନ୍ନ୍ୟାସ ବସା। ଉଭୟ ପକ୍ଷରେ ପୁଣି ମୈତ୍ର ହେଲେ, ମୋ ଦୁଃଖ ତମ ଦୁଃଖ ଅଛି ବୋଇଲେ। ତମକୁ ତ ଭୟ ଅଛି ଯାହାର ପାଇଁ, ହେ ମୈତ୍ର ବୈରୀ ସାକ୍ଷ୍ୟ କରିବି ମୁହିଁ। ସୁଗ୍ରୀବ କହିଲେ ପ୍ରଭୁ ସତ୍ୟ କରୁଛି, ତିନି ପୁରେ ଥିଲେ ତୁମର ଭାର୍ଯ୍ୟା ଆଣିଦେବି। ଦୁହିଁଙ୍କର ସତ୍ୟ ବାବୁ ସ୍ଥିର ହୋଇଲା। ସୁଗ୍ରୀବ ବାଳିକି ଯୁଦ୍ଧ ମାଗିବାକୁ ଗଲା। ଇଏ ପ୍ରଥମ ଯୁଦ୍ଧରେ ବାବୁ ଅମୃତ ବୃକ୍ଷ ବାଳି ରାଜାକୁ ବଢ଼ାଇଥିଲା ଯେ ତଥ୍ୟ। ଏ ସମୟରେ ବାଳି ରାଜା ହେ ବଳବାନ ହେଲା, ସୁଗ୍ରୀବକୁ ବହୁତ ଦଣ୍ଡ ମାଡ଼ ମାଇଲା। ଫେରି ଆସି ସୁଗ୍ରୀବ କହିଲେ ବୁଝାଇ, ରାମଚନ୍ଦ୍ର କହିଲେ ବଧ କରିବି ମୁହିଁ। ଉଭୟ ପକ୍ଷର ବେନି ମୂର୍ତ୍ତି ଜାଣ, ଛୋଟ କିଏ ବଡ଼ କିଏ ନ ଚିହ୍ନିଲେ ରଘୁରାଣ। ବୋଇଲେ ମୈତ୍ର ଶୁଣ ହେ ମୋର ବଚନ, ଚିହ୍ନି ନ ପାରିଲି ବେନି ଭାଇ ଜାଣ।
ହଁ। ଆହା।
ରାମଚନ୍ଦ୍ରକୁ ସୁଗ୍ରୀବ ପଚାରିଲେ, ପ୍ରଭୁ ତମେ ଶପଥ କରିଥିଲ ମୁଁ ନିଶ୍ଚୟ ବଧ କରିବି ବୋଲି, ମତେ ଏତେ ଦଣ୍ଡ ଦେଲା।
ହଁ।
ଏ ସମୟ ରାମଚନ୍ଦ୍ର କହିଲେ ବୁଝାଇ, ହେ ମୈତ୍ର ଦୋଷ କ୍ଷମା କର ଏବେ ତହିଁ, ନିଶ୍ଚୟ ବଧ କରିବି ମର୍କଟ ରାଜନ, ଦଣ୍ଡର ପ୍ରତିଶୋଧ ନେବି ମିତ୍ରୟାନ।
ଓ। ଓ।
ସୁଗ୍ରୀବଙ୍କ ଗଳାରେ ପୁଣି ବର୍ଣ୍ଣମାଳା ଦେଲେ, ମଲ୍ଲିକା ମାଳ ଦେଇ ଚିହ୍ନଟି କରିଲେ।
ଓ।
ସମ୍ମୁଖରେ ଯେତେ ଥିଲା ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଷ୍ଠିରେ ଫିଙ୍ଗିଲେ ଭଗବାନ ତାକୁ।
ଓ।
ଶିମୁଳି ବୃକ୍ଷକୁ ପୁଣି ଯେପରି ଦଣ୍ଡଟି ଦେଇଛନ୍ତି, ଶୁଣ ବାବୁରେ ଏକ କଥା ଗୋଟି। ଦୁନ୍ଦୁଭି ଅସ୍ଥିକୁ ଫିଙ୍ଗାଡ଼ିଛନ୍ତି, ତାପରେ ଅମୃତ ବୃକ୍ଷ ନିକଟେ ହୋଇଲେ ପ୍ରବେଶ। ସୁଗ୍ରୀବ ଯାଇଛନ୍ତି ହୋଇଣ କ୍ରୋଧିତ, ସୁଗ୍ରୀବଙ୍କର ବାଳି ଯୁଦ୍ଧ ଚାଲିଲା। ଅମୃତ ବୃକ୍ଷ ମୂଳେ ପ୍ରଭୁ ରଘୁବଳା ବସିଛନ୍ତି। ଅମୃତ ବୃକ୍ଷ ଧର୍ମର ବଚନ, ଚରଣ ତଳେ ଅଛନ୍ତି ହେ ଦେବ ନାରାୟଣ। ଦେବତାଙ୍କ ସତ୍ୟ ବ୍ରତ ସତ୍ୟ ରକ୍ଷା ପାଇଁ ବାଲ୍ୟଲୀଳା କରିବାକୁ ହେ ଦେବ ଭାବଗ୍ରାହୀ। ଏ ବାରତା ଯେତେବେଳେ ମନେ ବିଚାରିଣ, ବାଳିକି ତଥ୍ୟ ନ ଦେଲେ ଅମୃତ ଟିରାଣ। ବାଳିକି ଏକା କାଣ୍ଡରେ ପ୍ରଭୁ ରଘୁରାଣ ବଦ୍ଧ କରିବାରୁ ବାଳି ହେ ଲଭିଛି ମରଣ। ସେତେବେଳେ ବାଳି ରାଜା ତରତେ ହୋଇଛି, ଅମୃତ ବୃକ୍ଷ ମୂଳକୁ ତରାଟି ଚାହିଁଛି। ଅମୃତ ବୃକ୍ଷକୁ ଚାହିଁ ବୋଇଲେ ବଚନ, ସତ୍ୟ କରିଦେଇଥିଲେ ପ୍ରଭୁ ବ୍ରହ୍ମରାଣ। ଅସତ୍ୟ ଆଜି ଠାରୁ ହୋଇଲୁ ଯେ ତୁହି। ଅମୃତ ବୃକ୍ଷ ବୋଲି ନାମ ଥିଲା ଦେଇ, ସେ ଅମୃତ ବୃକ୍ଷ ଆଜି ଅମୃତ ନୋହିଲା। ପିତା ବୃକ୍ଷ ରୂପରେ ତୋ ଜନ୍ମଟି ଭଲା, ତୋ ଜନ୍ମ ଗୋଟି କହେ ଅମୃତ ନୋହିବ। ତୁଣ୍ଡରେ ଧରିଲେ କାଳ ଆସିବ, ଅମୃତ ବୋଲି ପାନ କରିବେ ଯେ ନାହିଁ। ପିତା ବୋଲି ଦାଣ୍ଡରେ ତତେ ଫିଙ୍ଗି ଦେବେ ତହିଁ। ଏ ସମୟ ପ୍ରଭୁ ରାମ ପାଶରେ ଯେ ଥିଲେ, ଅମୃତ ବୃକ୍ଷ ଭଗବାନଙ୍କ ପାଦେ ପଡ଼ିଲେ। ବୋଇଲେ ପ୍ରଭୁ ବାଳି ଅଭିଶାପ ଦେଇଛି, ପିତା ବୃକ୍ଷ ରୂପରେ ମୁହିଁ ଜନ୍ମ ହେବିଟି। ସେଇ ସମୟରେ ପ୍ରଭୁ ରାମ କରିଲେ କଲ୍ୟାଣ, କଳି ଯୁଗରେ ନିମ ବୃକ୍ଷ ହେବୁ ତୁ ଜାଣ। ଏ ଯୁଗରେ ଅମୃତ ବୃକ୍ଷ ହୋଇଥିଲୁ ତୁହି, ଦ୍ୱାପର ଯୁଗରେ ଜନ୍ମ ହେବୁ ଚନ୍ଦନ ରୂପ ହୋଇ। ତୋ ଦେହରେ ଚନ୍ଦନ ରକ୍ତ ହିଁ ଲାଗିବ, ସବୁ ଅସୁର ମାନଙ୍କର ପାପ ଧୌତ ହୋଇବ। କଳି ଯୁଗରେ ପିତା ବୃକ୍ଷ ହୋଇବୁ ତୁହି, ତୋ କାଠରେ ଦାରୁ ରୂପ ହେ ହୋଇବି ମୁହିଁ। ତତେ ସିନା ପାଟିରେ ପିତା ବୋଲିବେ, ତୋ ଦେହରେ ଦାରୁ ମୂର୍ତ୍ତି କରାଇବେ। ତୋ କାଠରେ ଦାରୁ ମୂର୍ତ୍ତି ହୋଇବି ମୁହିଁ। ଜଗତରେ ନିମ ଗଛ ପୂଜାକୁ ପାଇ, ଜଗତରେ ନିମ ବୃକ୍ଷ ଯୋଜନ ଦେଖିବେ, ଠାକୁର ଗଛ ବୋଲି କରି ପ୍ରଣାମ କରିବେ। ଭଗବାନ ଆଶୀର୍ବାଦ ଦେଲେ ଯେ ତହିଁ, କଳି ଯୁଗରେ ନିମ ଦାରୁ ରୂପରେ ଆଇ। ତେଣୁ ତ୍ରେତୟାରେ ବାଳି ରାଜା ଅଭିଶାପ ଦେଲେ, କଳି ଯୁଗେ ନିମ ବୃକ୍ଷ ନାମ ଅଛି ଭଲେ, ସେ କଳି ଯୁଗେ ନିମ ବୃକ୍ଷ। ସମ୍ମାନିତ ବନ୍ଧୁ, ଯୋଉ ପଦାର୍ଥୀ ପଚାରିଥିଲେ ନିମ ଗଛ ପୂର୍ବ ଜନ୍ମରେ କିଏ ଥିଲା ଆଉ କଳି ଯୁଗରେ ସେ କାହିଁକି ନିମ ରୂପରେ ଜନ୍ମ ହେଲା। ଧନ୍ୟବାଦ। ସମସ୍ତେ କରତାଳି ମାରନ୍ତୁ। ସମୟ ଅତିବାହିତ ହେଲା।